ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ରାଜଧାନୀ ଦିଲ୍ଲୀର ବିଭିନ୍ନ ଅଞ୍ଚଳର 9ଟି ପ୍ରମୁଖ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଖବର ପାଇବା ପରେ ପୋଲିସ, ଅଗ୍ନିଶମ ବାହିନୀ ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ଘଟଣାସ୍ଥଳରେ ତଲାସି। ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ କୌଣସି ସ୍କୁଲ ପରିସରରେ ସନ୍ଦିଗ୍ଧ ବସ୍ତୁ କିମ୍ବା ବିସ୍ଫୋରକ ପଦାର୍ଥ ମିଳିନଥିବା ସୂଚନା। ସେପଟେ ସଂସଦ ଭବନକୁ ଉଡ଼ାଇ ଦେବାକୁ ମଧ୍ୟ ମିଳିଛି ଧମକ। ବିଧାୟକ ବାବୁ ସିଂଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ଭୁବନେଶ୍ୱର ଏକାମ୍ର ନିର୍ବାଚନୀ ମାମଲାରେ ଆବେଦନ ଖାରଜ। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ କରିଥିଲେ ଆବେଦନ। ନିର୍ବାଚନୀ ମାମଲାରେ ଶୁଣାଣି ହେବ କହିଲେ କୋର୍ଟ। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାନାଏ ତାକାଇଚି। ଶାସକ ଲିବରାଲ ଡେମୋକ୍ରାଟିକ ପାର୍ଟିର ବିପୁଳ ବିଜୟ। ଦେଶକୁ ଅଧିକ ଶକ୍ତିଶାଳୀ ଘୋଷଣା। ଆମେରିକା ସହ ସମ୍ପର୍କ ହୋଇପାରେ ମଜବୁତ। ଜାମ୍ମୁ ଓ କାଶ୍ମୀରରେ ଜାରି ରହିଛି ତୁଷାରପାତ। କିଛି ସ୍ଥାନରେ ଯୋଗାଯୋଗ ଠପ୍। ମନୋରମ ଦୃଶ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରାୟ ମାସେ ଧରି ଜାରି ରହିଛି ତୁଷାରପାତ। ଧାନ ବିକ୍ରିରେ ଚାଷୀ ଭୋଗୁଥିବା ବିଭିନ୍ନ ସମସ୍ୟାକୁ ନେଇ ନବୀନଙ୍କ ଚିଠି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ରାଜ୍ୟରେ ଥିବା ମଣ୍ଡିଗୁଡ଼ିକ ଏବେ ନିର୍ଯାତନାର କେନ୍ଦ୍ର ପାଲଟିଛି। ମିଲର ଅଧିକାରୀଙ୍କ ମଧୁଚନ୍ଦ୍ରିକା, ଚାଷୀଙ୍କୁ ମିଳୁନି ପ୍ରାପ୍ୟ। ପୁଣି ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସୁର ରାଉତରାୟଙ୍କ ମନ୍ତବ୍ୟ। ଲୋକେ ଚାହିଁଲେ ପୁଣି କଂଗ୍ରେସ ଟିକେଟରେ ଲଢ଼ିବି କହିଲେ ସୁର। ମୁଁ ଛାଡ଼ି ଦେଇଥିଲି ବୋଲି ଜଟଣୀରେ କଂଗ୍ରେସ ହାରିଲା ବୋଲି ସୁରଙ୍କ ବୟାନ। ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ନବମ ସଂସ୍କରଣରେ ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେଲେ ମୋଦି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ମୋଦିଙ୍କ ପରାମର୍ଶ। ଆନନ୍ଦପୁର ପ୍ରେସ୍ ପରିଷଦ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉପଖଣ୍ଡର ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ। ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ଯୋଗଦାନ। ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଦ୍ୱାରା ବହୁ ପ୍ରକଳ୍ପର ମାରାଥନ ଶିଳାନ୍ୟାସ। ବିଧାୟକଙ୍କ ଦ୍ୱାରା କେରିଲୋ ପଞ୍ଚାୟତର ବାହାର ବମ୍ବୁ ଶାଖା କେନାଲ ସିମେଣ୍ଟ କଂକ୍ରିଟ ଲାଇନ କାର୍ଯ୍ୟର ଶୁଭ ଶିଳାନ୍ୟାସ। ବୃଦ୍ଧାଶ୍ରମରେ ଜନ୍ମଦିନ ପାଳିଲେ 5 ବର୍ଷର କୁନି ଝିଅ ସମୀରା। ରାଜନଗର ରିଘାଗଡ଼ରେ ଥିବା ବୃଦ୍ଧାଶ୍ରମରେ ପହଞ୍ଚିଲେ ସମୀରାଙ୍କ ପରିବାର। ସେଠାରେ ରହୁଥିବା ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଫୁଲ ଦେଇ ବନ୍ଦାପନା କରିବା ସହିତ ସୁସ୍ୱାଦୁ ଖାଦ୍ୟ ବଣ୍ଟନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।